ମୁଇଁ ଅଚ୍ୟୁତାନନ୍ଦ ସାହୁ, ତାଲମେଣ୍ଡା ଚଙ୍ଗରାଟିରା ମାର୍କେଟର ରେମଣ୍ଡା ସୋସାଇଟିର ଚାଷୀ ହେ। ଆଉ 10 ଦିନ ହେଲା, 10 ଦିନ ଆନ୍ଦୋଳନ, 10 ଦିନ ଧରି ଆନ୍ଦୋଳନ କଲୁ। ଆଉ ଆମକୁ ଆମର MLA Nihar Ranjan Mahananda ଆମକୁ ତମର ଧାନ ଗ୍ୟାରେଣ୍ଟି ବିକ୍ରି ହେବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆରୁ 550 ନ 187 ଜଣଙ୍କର କାର୍ଡ଼ ଦେଇ ନେଇଛନ୍। ଆର୍ ଇହାନି ଆମର ଯେନ୍ 362 ରହିଯାଇଛୁଁ, ଇଟା ଆମେ କେନ୍ତେ ବିକମୁ? ଇହାନି ଚୁପ୍ ଚୁପ୍ ରହିଯାଇଛନ୍ ଆରୁ ଆମର ଚିନ୍ତା ନା କରବାର୍। ଆମେ କହୁଛୁଁ ସେ ଆଜ୍ଞା ଘରକୁ, ନିହାର ଆଜ୍ଞା ଘରକୁ, ସେ ଆମର ଧାନ କେନ୍ତି ସେନ୍ତି କରି ବିକି ନଉନ୍, ଆମର ଟୋକନ୍ ଦଉନ୍। ନହେଲେ ଆମେ କଲେକ୍ଟର ଅଫିସ୍କେ ଆସିକରି ସବୁ ଧାନ ଗଦାମୁ ଆରୁ ହେନ ଆମେ ଆନା ଉଠୁ ଯେତେ ଦିନ ତକ ଆମକୁ ଟୋକନ୍ ନାଇଁ ଦେବା ସରକାର ଆଉ ଆମର ଧାନ ନାଇଁ ଘିନବାର୍ ତକ୍। ଆଉ ଏଇ କଲେକ୍ଟର ଆଜ୍ଞା ଇଟା ଆଇଥିଲୁ ଯେ ସେ ଆଜ୍ଞା ଯେନ୍ତା କହୁଛନ୍ ତ ଆମକୁ ଆର୍ ଇନକେ ଘରକେ ନାଇଁ ଯା, ମରିଯାମି ତାର୍ ଲାଗଲାନ। ତମର ଧାନ ଆମେ ଆର୍ ନାଇଁ ଘିନି ପାରୁ ଟୋକନ୍ ନାଇଁ ହେବାର୍ ତକ୍। ଆମେ ଟୋକନ୍ ଲାଗି ଆଇଛୁ ବୋଲିକି ଆମକୁ ସେ କଥା କିଛି ନାଇଁ, ଆର୍ ଅଲଗା କଥା କହୁଛନ୍। ଆର୍ ତମେ ଯେନ୍ତି ବିକବ ବିକବ ବାଗିର୍ କଥା କହୁଛନ୍। ତ ଆମେ ଇନ ଆଗକେ କାଁ କରିପାରମୁ ଚାଷୀମାନେ? ଆମେ ଇନ ସେନ ଦୌଡ଼ି ଦୌଡ଼ି 4 ମାସ ହେଲାନ, ଆମର୍ ଚାଷବାସ ସବୁ ଗଲା। କେନ କେନ ରୁଇଛୁଁ, କେନ ନା ରୁଇ, ଆମର୍ କେତନି ଅସୁବିଧା ହଉଛି ହେଇଗଲାନ ଏଇ ବର୍ଷ। ଏଇଟା କାଣା କର୍ମୁ ଏଇଟା ଯେ ଆମେ?
ମୋ ନାଁ ବିକାଶ ଭୋଇ, ତାଲମଣ୍ଡା ଗ୍ରାମର। ଯେମିତି ଆମେ କି 362 ଜଣ ରହିଯାଇଛୁଁ ଟୋକନ୍ ନା ଆସବାର୍ ତାଲି, ବହୁତ ଅସୁବିଧା ହେଉଛି ଆମର ଧାନ ବିକବାର୍ ଲାଗି। ଆଉ ଆମେ 11 ଦିନଟେ ଆମେ ଆନ୍ଦୋଳନ କରିଥିଲୁ କଲେକ୍ଟର ଅଫିସ୍ ନ, ଏଟା ବି କିଛି ସେ କଲେକ୍ଟର ଆଜ୍ଞା କିଛି ନା ଶୁଣିଲେ। ଆଉ ଭେଡ଼େନ୍ ଗ୍ରିଭେନ୍ସ ବି ଯାଇଥିଲୁ, ସେନ ବି କହିଲୁ, ସେନ ବି ନା ଶୁଣିଲେ। ଆଜି ଏଇଟା ଆମେ ବରଗଡ଼ ଆଇଛୁଁ, କଲେକ୍ଟର ଆଜ୍ଞା ଭେଟମୁ ବୋଲିକିରି ଆଇଛୁଁ। ଆଉ ଆମର ଯେନ୍ଟାକି ଧାନ ନା ବିକବାର୍ ଲାଗି ଆମର ଛୁଆ ପୁତା ପାଠ ସାଠ ପଢ଼ାପଢ଼ି ଆମର ବହୁତ ଆମେ ଦୁଃଖଟା ପାଉଛୁଁ, କିଛି ଆମର ହେଇ ନା ପାରବାର୍। ଦିହି ପାହା ଆମର ପଇସା ପତ୍ର କିଛି ନାଇନ, ଆମେ ବହୁତ ଦୁଃଖ ଚଲୁଛୁ ଆଜ୍ଞା ଆମେ। କିନ୍ତୁ କିହେ କେନ୍ସି ପ୍ରଶାସନ ବି ଆମର କଥା ନା ଶୁଣବାର୍। ଆଉ ସବୁ ଧାନ ଆମର ପଡ଼ିଛେ। ସେ ଆଜ୍ଞା କହିଲେ କି ନି, ମୁଇଁ କିଛି କରି ନା ପାରେ ବୋଇଲେ। ସେ ତମର ଟୋକନ୍ ନା ବାହାର ଯାଏ ତମର ଧାନ ମୁଇଁ ନା ଘିନି ପାରେ ଆର୍ ମୁଇଁ କିଛି କରି ନା ପାରେ ବୋଲି ସେ ନିଜେ କହିଛନ୍। ଆଉ ଆମେ ଗୋଟେ ଚାଷୀମାନେ ଗୋଟେ ଏଇଟା କରିଛୁଁ, ନିର୍ଦ୍ଦିଷ୍ଟ କରିଛୁଁ, 3 ଦିନ ପରେ ଯଦି ଟୋକନ୍ ନା, 3 ଦିନ ଯାଇ ଯଦି ଟୋକନ୍ ନା ହେଲା ବେଲେ ସବୁ ଚାଷୀ ଆମେ ଧାନ ଆନିକିରି କଲେକ୍ଟର ଅଫିସ ଗଦାମୁ ସବୁ ଧାନ। ଆର୍ ଆଙ୍କୁ ବି ଆମେ କହିକିରି ଆଇଛୁଁ, ସବୁ ଧାନ ଆନିକିରି କଲେକ୍ଟର ଅଫିସ ଗଦାମୁ।